ଚାମ୍ପିୟନ୍ସ ଟ୍ରଫିରେ ବାଂଲାଦେଶକୁ 6 ୱିକେଟରେ ହରାଇ ବିଜୟର ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ବିଜୟର ହିରୋ ଥିଲେ ଶୁଭମନ ଗିଲ୍। 229 ରନ୍ ଟାର୍ଗେଟକୁ ପିଛା କରୁଥିବା ଭାରତ ଗୋଟିଏ ସମୟରେ ବ୍ୟାକଫୁଟକୁ ଚାଲିଯାଇଥିଲା, ଆଉ ମ୍ୟାଚ୍ ଧୀରେ ଧୀରେ ବାଂଲା ଆଡ଼କୁ ଚାଲିଯାଉଥିଲା। ବିପର୍ଯ୍ୟୟର ସଂକେତ ଦେଖାଯିବା ଆରମ୍ଭ ହୋଇଥିଲା, ଆଉ ଏହି ସମୟରେ ଗିଲ୍ଙ୍କ ପାଖକୁ ଆସିଥିଲା ମେସେଜ। ଚଟାଣ ପରି ଦୁବାଇ କ୍ରିଜ୍ରେ ଛିଡ଼ା ହୋଇ ରହିଥିଲେ ଗିଲ୍। କେବଳ ଶତକ ହାସଲ କରିନଥିଲେ, ଶେଷ ପର୍ଯ୍ୟନ୍ତ ରହି ଭାରତୀୟ ଦଳକୁ ବିଜୟୀ କରାଇଥିଲେ। ଏବେ ପ୍ରଶ୍ନ ଉଠୁଛି, କିଏ ଗିଲ୍କୁ ମେସେଜ ଦେଇଥିଲେ ଆଉ କ'ଣ କହିଥିଲେ? ଭାରତ 144 ରନ୍ ସ୍କୋର କରିଥିବା ବେଳକୁ ଅଧିନାୟକ ରୋହିତଙ୍କ ବ୍ୟତୀତ ବିରାଟ କୋହଲି, ଶ୍ରେୟସ ଆୟର ଓ ଅକ୍ଷୟ ପଟେଲ ପାଭିଲିୟନ ଫେରିଥିଲେ। ଟିମ୍ ଇଣ୍ଡିଆ ପଡ଼ିଥିଲା ଚାପ। କ୍ରିଜ୍ରେ ଥିଲେ ଗିଲ୍। ଭାରତକୁ ଜିତିବାକୁ ଦରକାର ଥିଲା ଆଉ 95 ରନ୍। ଏହି ସମୟରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଗିଲ୍ଙ୍କ ପାଖକୁ ମେସେଜ ପଠାଇଥିଲେ, ଆଉ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ କରିବାକୁ ଚେଷ୍ଟା କରିବାକୁ ପରାମର୍ଶ ଦେଇଥିଲେ। ଗିଲ୍ ଉଭୟଙ୍କ ପରାମର୍ଶକୁ ଗୁରୁତ୍ୱ ଦେଇଥିଲେ, ଧୈର୍ଯ୍ୟ ଦେଖାଇଲେ ଏବଂ ଶେଷ ପର୍ଯ୍ୟନ୍ତ ପଡ଼ିଆରେ ରହିଲେ। 129 ବଲ୍କୁ 101 ରନ୍ର ଇନିଂସ ଖେଳି ଦଳକୁ ବିଜୟୀ କରାଇଲେ। ଗିଲ୍ କ୍ରମାଗତ ଶତକ ହାସଲ କରିଥିବା ବେଳେ ଏହା ଦିନିକିଆରେ ତାଙ୍କ ସପ୍ତମ ଶତକ। ମ୍ୟାଚ୍ ପରେ ଗିଲ୍ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତଙ୍କ ମ୍ୟାସେଜ ସମ୍ପର୍କରେ ସୂଚନା ଦେଇଥିଲେ। ଆଇସିସି ଦିନିକିଆ ର୍ୟାଙ୍କିଂରେ ନମ୍ବର 1 ବ୍ୟାଟର ଅଛନ୍ତି ଶୁଭମନ ଗିଲ୍। ପାକିସ୍ତାନର ବାବର ଆଜମକୁ ପଛରେ ପକାଇ ଗିଲ୍ ଏହି ସଫଳତା ହାସଲ କରିଛନ୍ତି। ଗିଲ୍କୁ 796 ପଏଣ୍ଟ ମିଳିଥିବା ବେଳେ ବାବର ଆଜମକୁ 773 ଅଙ୍କ ମିଳିଛି। ଭାରତ ତାର ଦ୍ୱିତୀୟ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ରବିବାର ସୁପର ସଣ୍ଡେରେ ହେବ ହାଇ ଭୋଲ୍ଟେଜ୍ ଲଢ଼େଇ। ବାଂଲାଦେଶ ବିପକ୍ଷରେ ଦମଦାର ବିଜୟ ପରେ ରୋହିତ ବାହିନୀର ମନୋବଳ ଦୃଢ଼ ରହିଛି। ଏପଟେ ଭାରତର ଦୃଢ଼ ବ୍ୟାଟିଂ ଅର୍ଡର ଥିବା ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି କହିଛନ୍ତି। ସେହିପରି ଟୁର୍ଣ୍ଣାମେଣ୍ଟରେ ସାମିଙ୍କ ଜଲୱା ଦେଖିବାକୁ ମିଳିବ ବୋଲି ଦାଦା ଆଶାବ୍ୟକ୍ତ କରିଛନ୍ତି।
India is such a strong side, especially in batting, that anybody can play. Anybody and everybody can play in the squad. So Rishabh Pant is very good. KL Rahul is very good. KL Rahul's numbers in one days are amazing, fantastic numbers he has. So I think that's the reason Gautam Gambhir has decided on KL Rahul. There's very little to choose because both are exceptional. In terms of Mohammad Shami, as I said, I don't know, I said somewhere a month and a half ago that Bumrah needs Shami and Shami needs Bumrah.
ପୂର୍ବରୁ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଜିତିଛି ଭାରତ। 2002 ପରେ 2013ରେ ଚାମ୍ପିୟନ୍ସ ଟ୍ରଫି ନିଜ ନାଁରେ କରାଇଥିଲା ଟିମ୍ ଇଣ୍ଡିଆ। ଭାରତ ଫାଇନାଲକୁ ଗଲେ ଦୁବାଇରେ ଟାଇଟଲ ଲଢ଼େଇ ହେବ, ଆଉ ଭାରତ ଫାଇନାଲକୁ ନ ଗଲେ ଲାହୋରରେ ଫାଇନାଲ ଖେଳାଯିବ। ସେମିଫାଇନାଲ ଓ ଫାଇନାଲ ପାଇଁ ରହିଛି reserve day. Bureau report, Kalinga TV.